ଓଡ଼ିଶା।
କୋରାପୁଟ ଜିଲ୍ଲା ପୁଲିସକୁ ମିଳିଛି ଏକ ବଡ଼ ସଫଳତା। କୋରାପୁଟ ଜିଲ୍ଲା ଟାଉନ ଥାନାରେ 15ଟି ବାଇକ୍ ଚୋରିର ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ଚୋରି ହୋଇଥିବା ଘଟଣାର 25 ଦିନ ପରେ ଚୋରର ପର୍ଦ୍ଦାଫାଶ ହୋଇଛି। ଗତ ମେ ମାସର ବାଇକ୍ ଚୋରି ଘଟଣାରେ କେସ୍ ଥିଲା। ସେ କେସ୍ ଆସିଥିବାର ଅନୁସନ୍ଧାନ ଜାରି କରି ବାଇକ୍ ଚୋରକୁ କୋରାପୁଟ ଟାଉନ ଥାନା ପୋଲିସ ମେ ମାସ ଗିରଫ କରିଥିଲେ। ଗିରଫକାରୀଙ୍କ ନାଁ ଅଜିତ କୁମାର ପାଣିଗ୍ରାହୀ, ଘର ପୂଜାରୀପୁଟ, କୋରାପୁଟ ଓ 16/6/21ରେ କୋର୍ଟ ଫରୱାର୍ଡ କରିଥିଲେ ଓ ଗିରଫକାରୀଙ୍କୁ ପଚରା ଉଚରା କରିଥିବାରୁ ସେ ତିନି ଜଣ ଗିରଫ କରିଛି। ଗିରଫମାନଙ୍କ ହେଲେ ଗୋଟେ 30/5/21 ମେରେ, ଆଉ ଦୁଇ ଜଣ 17/6/22 ଓ 18/6/22ରେ ଗିରଫ ହୋଇଥିଲେ। ସେହି ଗିରଫକାରୀଙ୍କ କେସ୍ ନମ୍ବର ଅଜିତ କୁମାର ପାଣିଗ୍ରାହୀ କେସ୍ ନମ୍ବର 133/21, ଚନ୍ଦନ ବିଡ଼ିହି କେସ୍ ନମ୍ବର 137/22, ରିଙ୍କୁ ପଟ୍ଟନାୟକ କେସ୍ ନମ୍ବର 143/21, ସନ୍ତୋଷ କୁମାର ସିଂ କେସ୍ ନମ୍ବର 144/21 କେସ୍ ରୁଜୁ କରି ଗିରଫ କରିଛି। ଏହି ଚାରି ଜଣ ଭିତରୁ ଜଣେ ସନ୍ତୋଷ କୁମାର ସିଂ ରିସିଭ୍ କରୁଥିଲା। ସେଥିମଧ୍ୟରୁ ଏହି ତିନି ଜଣ ଚୋରି କରୁଥିବାର ସୂଚନା ମିଳିଛି। ସେଥିମଧ୍ୟରୁ କୋରାପୁଟ ଟାଉନ ଥାନା ଏସ୍ଡିପିଓ ଶ୍ରୀ ଗୁଣନିଧି ମଲ୍ଲିକ ଓ ଆଇଆଇସି ଶ୍ରୀ ଧୀରେନ ପଟ୍ଟନାୟକ ଓ ସମସ୍ତେ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଆଉ ସେ ସିଡିପିଓ କହିଛନ୍ତି, ଆମ ଅନୁସନ୍ଧାନ ଜାରି ରହିଛି ବୋଲି ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆଜି ଆମର ଗୋଟେ ପ୍ରେସ୍ ମିଟ୍ ଥିଲା ଆମର ବାଇକ୍ ଚୋରି ଘଟଣା ଉପରେ। ଏଥିରେ ଆମର ସମୁଦାୟ 15ଟି ବାଇକ୍ ଆମେ ରିକଭରି କରିଛୁ। ବିଭିନ୍ନ ଦିନ ଏସବୁ ରିପୋର୍ଟ ହେଇଥିଲା। ଗତ ମେ ମାସ 27 ତାରିଖରେ ଆମର ଗୋଟେ କେସ୍ ହେଇଥିଲା ବାଇକ୍ ଚୋରି ଘଟଣାରେ, ଯେଉଁଟାକି ଆମର ମେଡ଼ିକାଲ କ୍ୟାମ୍ପସରୁ ଚୋରି ହେଇଥିଲା। ତାକୁ ବେସିସ୍ କରିକି ଆମର ସବୁ ଇନକ୍ୱାରି ଚାଲିଥିଲା। ଏଥିରେ ଆମର ୟା ଭିତରେ ଚାରିଟି କେସ୍ ହେଇଛି, ଯେଉଁଟାକି ଆମର 133/21, 137/21, 143/21, 144/21, ଯେଉଁଟାକି ଅଣ୍ଡର ସେକ୍ସନ୍ 379 କେସ୍ କରିଥିଲେ।
କେତେ ଜଣ ଗିରଫ?
ଆଉ ଏଥିରେ ଆମର ଚାରି ଜଣ କରିଥିଲା। ତ ଏଥିରେ ଆମର ଯିଏ ମୁଖ୍ୟ ଚୋର, ତା ନାଁ ହେଉଛି ଅଜିତ କୁମାର ପାଣିଗ୍ରାହୀ। ତାକୁ ଆମେ ଇଣ୍ଟରୋଗେସନ୍ କରି ତାଠୁ ଆମେ ଯାହା କ୍ଲୁ ପାଇଲୁ, ତାକୁ ଧରିକି ଆମେ ସବୁ ଇନକ୍ୱାରି ଚାଲିଥିଲା। ଏଥିରେ ଆମର ସମୁଦାୟ 15ଟି ବିଭିନ୍ନ ଜିଲ୍ଲାର ବିଭିନ୍ନ ଜାଗା ରିକଭରି କରିଛୁ। ଏଥିରେ ତାଙ୍କର ଆସୋସିଏଟ୍ ଅଛନ୍ତି ଚନ୍ଦନ ବଢ଼େଇ, ପୂଜାରୀପୁଟର, ରିଙ୍କୁ ପଟ୍ଟନାୟକ, ସିଏ ବି ସୌରାଗୁଡ଼ା, ଯେଉଁଟାକି ସଦର ଜୟପୁର ସଦର ଏରିଆର। ଆଉ ଜଣେ ଅଛନ୍ତି ସନ୍ତୋଷ କୁମାର ସିଂ, ସିଏ ମଧ୍ୟ ସଦର ଜୟପୁର ଏରିଆ। ସିଏ ହେଉଛନ୍ତି ଆମର କିଛି ରିସିଭ୍ କରିଥିଲା କିଛି ଗାଡ଼ି। ତ ଏମିତି ହେଇକି ସମୁଦାୟ ଆମର ସାମ୍ନାରେ ରଖାହେଇଛି ଆପଣଙ୍କର 15ଟା ଗାଡ଼ି। ଏଥିରେ ଆମର ଇଞ୍ଜିନ୍ ନମ୍ବର ଆଉ ଚେସିସ୍ ନମ୍ବର ଆମେ ସବୁ ବିଭିନ୍ନ ଥାନାକୁ ସବୁ ଦେଇଛୁ। ତାଙ୍କର ଉପଯୁକ୍ତ ପ୍ରମାଣପତ୍ର ଦେଇକି ଲୋକମାନେ ନେଇପାରିବେ।
କୋରାପୁଟରୁ ରଞ୍ଜନ ବିଡ଼ିକାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।